ବାଲିଗୁଡ଼ା ବନ୍ଧରୁ ମିଳିଲା 3 ଦିନ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତ ଶରୀର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ପରିସର ବୁସ୍ ଷ୍ଟାଣ୍ଡ ନିକଟରେ ଥିବା ବନ୍ଧରୁ ମିଳିଲା 3 ଦିନ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତ ଶରୀର। ଘର ହେଉଛି ନୂଆସାହିରେ ରୁହନ୍ତି। ନାମ ସୁଜନ ପାତ୍ର, ବୟସ 58 ବର୍ଷ। ସେ 3 ଦିନ ହେବ ଘରୁ ବାହାରିଥିଲେ। ସନ୍ଧ୍ୟାରେ ଘରକୁ ଫେରିନଥିଲେ। ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ପରିବାରରେ ଚିନ୍ତା ସମସ୍ତେ ଭାଙ୍ଗି ପଡ଼ିଥିଲେ। ଆଜି ସକାଳୁ ବାଲିଗୁଡ଼ା ବନ୍ଧରେ ଦେଖିବାକୁ ମିଳିଥିଲା ଭାସୁଥିବା ମୃତ ଶରୀର। ଗାଧୋଇବାକୁ ଯାଉଥିବା ଲୋକେ ଭୟଭୀତ ହୋଇଥିଲେ। ଫଳରେ ପୋଲିସକୁ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାୟାର ଟିମ୍ ଯୋଗେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ବାଲିଗୁଡ଼ା ଥାନା SDPO ଗୁଣ୍ଡାଲ ରାଘବେନ୍ଦ୍ର ରେଡ୍ଡି ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।